ଯିଏ ଯୁଆଡ଼େ ଗଛ ଲଗେଇବାରେ ଲାଗିଛନ୍ତି। ଆମର ଏଇ କୁନି ପୁଅଟି, ସେ ଗୋଟିଏ କେଉଁଠୁ କଅଁଳିଆ ଆମ୍ବ ଗଛଟିଏ ଆଣି, ଦେଖନ୍ତୁ, ସିଏ ତାର ଏକୁଟିଆ ଏଠି ବସିକିରି ଲଗାଉଛି। ସେ ଦେଖିଲେ ବଡ଼ ଭାଇ ଭଉଣୀମାନେ ସବୁ ଲଗେଇଛନ୍ତି ଗଛ। ବାପା, ଏ ଗଛଟି କୋଉଠୁ ଆଣିଲୁ ଲୋ? ବଡ଼ ପାଟିରେ କହୁନୁ। ତୁମ ବାରିରୁ ଆଣିଛୁ? ଏ କି ଗଛ ଲୋ? ଆମ୍ବ ଗଛ। ଆଚ୍ଛା, ଦେଖି ଗଛଟି ତ ବହୁତ ଭଲ ଲାଗୁଛି। ତାକୁ ଲଗେଇକିରି କ'ଣ ପାଣି ଦେଇଛୁ? ବଢ଼ିଆ ଲାଗୁଛି। ସେ ଯିଏ ଯୁଆଡ଼େ ସେପଟେ ଯାଇକି ଲଗାଉଛନ୍ତି, ସେ ତାର ଆମ୍ବ ଗଛଟିଏ ଆଣି, କଅଁଳିଆ ଆମ୍ବ ଗଛଟିଏ ଆଣି ଏଇଠି ବସିକିରି ଲଗାଉଛି। ଆଉ ଗୋଟେ ଲଗେଇଛୁ? ହଁ, ଆଉ ଗୋଟେ ଗଛ ସେଠି ଲଗେଇଛି। ପିଲାମାନେ, ଏ ଜରି ଗୁଡ଼ାକ ସବୁ ଉଠେଇ ଦିଅ, ଇଏ ମାଟିରେ ପୋତି ହେଲେ ଅସୁବିଧା ହବ। ସେପଟେ ନେଇକିରି ଉଠେଇ ଦେ। ଆଚ୍ଛା, ତାକୁ ନେଇ ଡଷ୍ଟବିନରେ ପକେଇବା। ଦେଖନ୍ତୁ, ପିଲାଠାରୁ ଶିଖନ୍ତୁ, ସେ କେତେ ସୁନ୍ଦର ଭାବରେ ଗଛ ଟିକେ ଲଗାଉଛି। ଛୋଟ ପିଲା, ତାର ଆଗ୍ରହ ଅଛି ତ। ତେଣୁ ସମସ୍ତେ ଏମିତି ଗଛ ଲଗାନ୍ତୁ ଏବଂ ଗଛ ଭବିଷ୍ୟତରେ ଆମର ବହୁତ ଉପକାର କରିବ, ବହୁତ ଆମକୁ ବଞ୍ଚିବା ପାଇଁ ଖୋରାକ ଯୋଗେଇବ। କେହି ହେଳା କରନ୍ତୁ ନାହିଁ, ଏହିପରି ଗଛ ଲଗାନ୍ତୁ ଏବଂ ସମସ୍ତେ ନିଜ ନିଜ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏଇ ଗଛ ଲଗାଇବା ପାଇଁ। ଗଛର ଉପକାରିତା ବିଷୟରେ ମଧ୍ୟ ପିଲାମାନଙ୍କୁ ବୁଝାନ୍ତୁ ଏବଂ ଯେଉଁମାନେ ଗଛ କାଟୁଛନ୍ତି ତାଙ୍କୁ ସଚେତନ କରାନ୍ତୁ। ଗଛର ଉପକାରିତା ବିଷୟରେ ବୁଝାଇ ତାଙ୍କୁ ସଚେତନ କରାନ୍ତୁ। ଧନ୍ୟବାଦ।